ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ନମସ୍କାର। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ କୁଶଳ ରଖିଥିବେ। ଅବଶ୍ୟ ଆପଣ ଜାଣନ୍ତି ଯେ ଅକ୍ଟୋବର 2ରୁ ଭୀଷଣ ବର୍ଷା ହୋଇଥିଲା ଆଉ ଲୋକମାନେ ବହୁତ କଷ୍ଟରେ ବି ଯାତାୟାତ କରିଛନ୍ତି, ଜୀବନଯାପନ କରିଛନ୍ତି। ପ୍ରଭୁ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମ ଅଞ୍ଚଳରେ ବି ବର୍ଷା ହୋଇଥିଲା। ଗଜପତିର ପ୍ରାୟ ଅନେକ ଅଞ୍ଚଳ ପାଣି ଘେର ରହିଛି, ବୁଡ଼ି ଯାଇଛି। ଅଦିଗିରି, ରାମଗିରି, ପର୍ସଲ, ଆଶ୍ରୟଗଡ଼ ବ୍ରିଜ୍ ବି ଭାଙ୍ଗି ଯାଇଛି, ଯାତାୟାତ ବ୍ୟବସ୍ଥା ଠପ୍ ହୋଇଛି। ତଥାପି ବି ପ୍ରଭୁ ତାଙ୍କ ବିଶ୍ୱାସୀମାନଙ୍କୁ କୁଶଳ ରଖନ୍ତୁ, ଏ ପ୍ରାର୍ଥନା। ମୁଁ ବିଲକୁ ଆସୁଥିଲି, ଗୋଟିଏ କଥା କହିବାକୁ ଯିବି ଯେ ବିଲର ହୁଡ଼ାରେ ଆଉ ଯେଉଁ ପାଦଚଲା ରାସ୍ତାରେ ହୁଡ଼ାରେ ଗୁଡ଼ାଏ ଘାସ ରହିଛି। ସେ ଘାସ କ୍ଲିୟର କଲେ ଯାଇକି, ସଫା କଲେ ଯାଇକି ହୁଡ଼ାରେ ସୁବିଧାରେ ଚାଲିବାକୁ ହୁଏ। ମୁଁ କହିବାର ଅର୍ଥ ଯେ ଆମମାନଙ୍କ ଜୀବନର ଚଲାପଥରେ ମଧ୍ୟ, ଆମମାନଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ଘାସ ପରିକା, ବୁଦା ପରିକା ସମସ୍ୟା ରହିଛି। କୁଶଳରେ ଯିବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ ବାଇବେଲ ଦେଇଛନ୍ତି, ଉତ୍ତମ ଉତ୍ତମ ବାକ୍ୟ ଦେଇଛନ୍ତି। ତ ସେ ଠିକ୍ ରାସ୍ତାରେ ପହଞ୍ଚିବାକୁ ହେଲେ ଆମମାନଙ୍କୁ ପ୍ରଥମେ ଭୁଲ ଜିନିଷକୁ, ବୁଦାକୁ ସଫା କରିବାକୁ ହୁଏ। ତ ମୁଁ ବେଲଚାଟିଏ ଧରିକି ସଫା ବି କରୁଛି ଯେ ହୁଡ଼ାରେ ଯେପରିକି ସାପ, ବିଛୁଆତି, କଙ୍କଡ଼ାର ଆଘାତ ନ ପାଏ। ତ ସେମିତି ବାଇବେଲ ଡେଲି ଅଧ୍ୟୟନ କରିବା ଦ୍ୱାରା ରାସ୍ତା ମିଳେ, ଜୀବନର ସୁନ୍ଦରତା ପରିପ୍ରକାଶ ହୁଏ। ତ ସେଥିପାଇଁ ଆମମାନେ ସଫା କରିବାକୁ ପଡ଼ିବ। ପ୍ରତିଦିନ ବାକ୍ୟ ଅଧ୍ୟୟନ କଲେ ନୂଆ ନୂଆ ଟେକ୍ନିକ୍, ସୁନ୍ଦର ସୁନ୍ଦର ଭାବ ଆମମାନଙ୍କ ଜୀବନକୁ ଆସିଥାଏ ଯେ ଜୀବନକୁ କେମିତି ଚଲାଇ ନେବାକୁ ହୁଏ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଘାସକୁ ଯେମିତି ହୁଡ଼ାରୁ ସଫା କରୁଛି ମୁଁ ଚଲା ବାଟ ଠିକ୍ କରିବା ପାଇଁ, ସେମିତି ବାଇବେଲ ଆମ ପାଇଁ ଏକ ଦିଗ୍ଦର୍ଶନ, ଆତ୍ମିକ ଜୀବନରେ ଥିବା କଣ୍ଟାକୁ ହଟାଇବା ପାଇଁ। Thank you. God bless all of you. Amen.